କାଲି 1:40ରେ ଦୁଇ ଜଣ ଭାଇ ଆସିଲେ। ସେଥିରୁ ଜଣେ ଭାଇ ମୋତେ ଫଳ ମାଗିଲେ, ଆଉ ଜଣେ ଭାଇ ବାଛାବାଛି କଲେ। ଫଳ ମୋର 1850 ଟଙ୍କା ଫଳ ଧଇଲେ। ତାପରେ ସେ କହିଲେ, ଭାଇ ଅଛନ୍ତି, ବାକି ଆଉ 5000 ଟଙ୍କା ଫଳ ଠିକ୍ କରନ୍ତୁ, ମୁଁ ଯାଇକି ମନ୍ଦିରକୁ ପଳେଇ ଆସୁଛି। ତେଣୁ ମୁଁ ଯେତେବେଳେ ଦେଖିଲି ଯେ ଜଣେ ଭାଇ ଅଛନ୍ତି, ତେଣୁ ମୋର ଗୋଟେ ଭରସା ରହିଲା ଯେ ନାଇଁ, ଏ ଭାଇ ଅଛନ୍ତି, ସେ ନିଶ୍ଚୟ ଆସିକି ଦେବେ।
ପଦାରେ ପଡ଼ିଛି ଚତୁର ଚୋରର ଚତୁରତା। ନିଜକୁ ଜଣେ ଶିକ୍ଷିତ କହିବା ସହିତ ଜଣେ ଫଳ ଦୋକାନୀକୁ ଚୂନା ଲଗାଇଛନ୍ତି। ଘଟଣା ଘଟିଛି ଶହୀଦନଗର ଥାନା ପୋଷ୍ଟାଲ କଲୋନୀ ନିକଟରେ। ଜଣେ ଫଳ ଦୋକାନୀ ଅଛନ୍ତି, ତାଙ୍କଠାରୁ କିଭଳି ଭାବରେ ସେ ଚତୁର ଚୋର ଜଣକ ଚୂନା ଲଗାଇଛନ୍ତି ତାର ଘଟଣା ସମ୍ବନ୍ଧରେ ଜାଣିବା। କାହିଁକି ନା ଯେତେବେଳେ ଏଇ ଯେଉଁ ଦୋକାନରେ ସେ କାଲି ଦୋକାନ ଖୋଲିକି ବସିଥିଲେ, ସେତେବେଳେ ଚୋର ଜଣକ ତାଙ୍କର ଯେଉଁ ଠକ ସେ ତାଙ୍କର ଦୋକାନରୁ ଜିନିଷପତ୍ର ନେଇଯାଇଛି। ଆମେ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାଲି କ'ଣ ଘଟଣା ଘଟିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଟିକେ କହିବେ।
ମୋ ନାଁ ଅଶୋକ କୁମାର ସାମନ୍ତରାୟ। ମୁଁ ଏଠି ଫଳ ଦୋକାନ 2 ବର୍ଷ ଦେଲିନି। କାଲି 1:40ରେ ଦୁଇ ଜଣ ଭାଇ ଆସିଲେ। ସେଥିରୁ ଜଣେ ଭାଇ ମୋତେ ଫଳ ମାଗିଲେ, ଆଉ ଜଣେ ଭାଇ ବାଛାବାଛି କଲେ। ଫଳ ମୋର 1850 ଟଙ୍କା ଫଳ ଧଇଲେ। ତାପରେ ସେ କହିଲେ, ଭାଇ ଅଛନ୍ତି, ବାକି ଆଉ 5000 ଟଙ୍କା ଫଳ ଠିକ୍ କରନ୍ତୁ, ମୁଁ ଯାଇକି ମନ୍ଦିରକୁ ପଳେଇ ଆସୁଛି। ତେଣୁ ମୁଁ ଯେତେବେଳେ ଦେଖିଲି ଯେ ଜଣେ ଭାଇ ଅଛନ୍ତି, ତେଣୁ ମୋର ଗୋଟେ ଭରସା ରହିଲା ଯେ ନାଇଁ, ଏ ଭାଇ ଅଛନ୍ତି, ସେ ନିଶ୍ଚୟ ଆସିକି ଦେବେ।
କେତେ ଜଣ ଆସିଥିଲେ?
ସେ ଦୁଇ ଜଣ ଆସିଥିଲେ। ଜଣେ ନେଇଗଲା, ଆଉ ଜଣେ ବଛାବଛି କରିକି ଭାଇ 5000 ଟଙ୍କା ଫଳ ରଖିଲା। ଏମିତି ଆମେ ଅପେକ୍ଷା କଲୁ ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା, 2 ଘଣ୍ଟା। ମୋର ପ୍ରଥମେ ନେଲେ 1850 ଟଙ୍କା ଫଳ ନେଲେ। ତାପରେ ଆଉ 5200 ଟଙ୍କା ଫଳ ବାନ୍ଧିକି ଥୁଆ ହେଲା। ଏ ଲୋକ ବି ଜଣେ ତାଙ୍କ ପ୍ରେଜେଣ୍ଟ ଥିଲେ। ସେ ଭାଇ ଗଲେ ତ ଗଲେ, ଗଲେ, ଆଉ ଆସିଲେ ନାହିଁ।
କ'ଣ କହିକି ସେ ଗଲେ?
ସେ କହିଲେ ତ ଇଏ ଅଛନ୍ତି, ମୁଁ ମନ୍ଦିରରେ ଦେଇଦେଇକି ଆସୁଛି। ଏଇ ତାପରେ 2 ଘଣ୍ଟା ପରେ ମୁଁ ଦେଖିଲି ସେ ଲୋକ ନ ଆସିଲେ, ବାଧ୍ୟ ହେଇ ଲୋକକୁ ସବୁ ଜିନିଷ ପଚାରିଲି। ପଚାରିଲେ ଲୋକ ମୋତେ କହିଲେ ତ ମୁଁ ସେ ଲୋକକୁ ଚିହ୍ନି ନାହିଁ, ଜାଣି ନାହିଁ, ମୁଁ ଟଲି ବୁଡ଼ୁଥିଲି, ମୁଁ ଧରିକିରି। ମୁଁ ପ୍ରଶ୍ନ କଲି, ତୁମେ ଯଦି ଜାଣିନାହ, ଚିହ୍ନି ନାହ, ତାହେଲେ ମୋତେ ନେଲାବେଳେ କହିଲନି କିଆଁ? ତମେ ମୋତେ ଏଠି ପଇସା ଦେଇକି ଯିବାଟା ବାଧ୍ୟ। ଏଇଭଳି ଭାବରେ ବଚସା ହେଲା। ଏଇ ବଚସା ଭିତରେ PCR ଗାଡ଼ି ଆସିକି ପହଞ୍ଚିଲା। ମୁଁ ସାଙ୍ଗେ ସାଙ୍ଗେ PCR ଗାଡ଼ିକି ତାଙ୍କୁ ରିସିଭ୍ କଲି।
କାଲି ଯେତେବେଳେ ସେ ସ୍କୁଟିରେ ଆସିଥିଲେ, ତାଙ୍କର ବେଶଭୂଷା କେମିତି ଥିଲା? ସିଏ ଆପଣଙ୍କୁ କେମିତି ବ୍ୟବହାର କରୁଥିଲେ?
ଏକଦମ ଜେଣ୍ଟଲମ୍ୟାନ୍, ଜଣେ କ୍ୱାଲିଫାଏଡ଼ ଭଳିଆ ଜଣାପଡ଼ୁଛନ୍ତି ହେଲା। ତା ଦେହରେ ବି ଇଂଲିଶ ଓଡ଼ିଆ ମିଶେଇ କହୁଛନ୍ତି। ଏକଦମ ପୁରା ସିମ୍ପଲ୍ ଲୋକ ଯିଏ ଆସିଥିଲେ, ପତଳା ଲୋକଟେ, ପୁରା ସିମ୍ପଲ୍। ତାଙ୍କର ଚାଲିଚଳନ ବ୍ୟବହାର ଜଣେ ଭଦ୍ରଲୋକ, ଜଣେ ଶିକ୍ଷିତ ଲୋକ ମୁଁ ବି ଭାବିଲି। ଭାବିକି ମୁଁ ସେ ଅନୁସାରେ ବିଶ୍ୱାସରେ ଦେଲି।
ସିଏ କ'ଣ ଯେଉଁ ଆପଣଙ୍କୁ 1800 ଟଙ୍କାର ଫଳ ନେଲେ, ଟଙ୍କା ଦେଲେନି?
ନାଇଁ, କିଛି ପଇସା ଦେଲେ ନାହିଁ।
କାହିଁକି ଆପଣ କାହିଁକି ଛାଡ଼ୁଥିଲେ?
ମୋତେ କହିଲେ ବା ଏଇ ଲୋକ ରହିଲେ, ଆଉ ବାକି 15 କିଲୋ ମାଲ ଠିକ୍ କର, ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ଦେଇକି ଆସୁଛି କହିଲେ।
ଓହୋ, ସେ ଅଲଗା ଜିନିଷ।
ହଁ, ତାଙ୍କ
ଯେତେବେଳେ ଆପଣ ଦେଖିଲେ ଆପଣ ଠକାମିର ଶିକାର ହେଇଛନ୍ତି, ଏଠି ଆଉ କାହାକୁ ଠକାମିର ଶିକାର?
ଆଜ୍ଞା। ହଁ, ତାପରେ ମୁଁ ଆଗରେ କିଣି 3 ଲିଟର ପେଟ୍ରୋଲ ବି ତାର ପକେଇଛନ୍ତି। ତାପରେ ପଛରେ ମୁଁ ସେ ଲୋକକୁ ପଚାରିଲା ପରେ ସେ କହିଲେ ଆମେ ଗୋଟେଠୁ, ସେ ଆଉ ଗୋଟେ ଲୁଗା ଧରିକି ଆସିଲା, ଆଉ ଗୋଟେ ଲୋକ ଚାଉଳ ବସ୍ତା ଧରିକି ଆସିଲା। ତାପରେ ସେ ପଛରେ ମୋତେ କହିଲା।
କିଏ କହିଲା?
ଏଇ ଯେଉଁ ସେକେଣ୍ଡ ଲୋକଟା ଯିଏ ମୋ ପାଖରେ ଥିଲା। ମୁଁ ତ କହିଲି ଯେ ଯେତେ କଥା ହେଇଥିଲା ତାହେଲେ ମୋତେ ପ୍ରଥମେ କହିଲନି କିଆ? ଏମିତି କଲା ପରେ, ବାଟ କଲା ପରେ ମୁଁ PCR ଗାଡ଼ି ଡାକିଲି। PCR ଗାଡ଼ି ନେଇକି ଥାନା ଦେଲି। ତ ଥାନାରେ ବର୍ତ୍ତମାନ ମୁଁ ଏତଲା ଦେଇକି ଥାନାରେ ଆସିଛି। ତେଣୁ ଏଭଳି ଭାବରେ ଆମେ ଦିନ ଆଜ୍ଞା, ତେଣୁ ପେଟ୍ରୋଲ ତାର 3 ଲିଟର ପେଟ୍ରୋଲ ପକେଇଛି।
ପକେଇ ଦେଇଛି? କେତେ ଲିଟର? ସେ ପଇସା ବି ଦେଇନି?
ସେ ପଇସା ଦେଇନି।
ତାପରେ ସେ ଯେଉଁ ଲୋକଟିକୁ ଆପଣ ଧରିଲେ, ଯେଉଁ ଲୋକଟିକୁ ଚତୁର ଯେଉଁ ଠକ ସେ ଛାଡ଼ିକି ପଳେଇଥିଲା, ତାକୁ ଯେତେବେଳେ ଧରିଲେ ସିଏ କ'ଣ କହିଲା? ଆଉ ଏମିତି କାହାଠୁ କାହାଠୁ ନେଇଥିଲା?
ସେ କହିଲା ଯେ ମୁଁ ବାଟରେ ସେ ସାର୍ ଜଣଠୁ ଲୁଗା ଆଣିଛନ୍ତି, ଆଉ ଜଣଠୁ ଚାଉଳ ଆଣିଛନ୍ତି। ତେଣୁ ମୁଁ କହିଲି, ଯଦି ଲୁଗା ଚାଉଳ ସେ ଏମିତି ଠକ ଥିଲେ ତାହେଲେ ମୋତେ ତୁମେ କହିଲନି କିଆ? ତୁ ତା ଦେହରେ ସାମିଲ ଅଛୁ ବୋଲି ତାକୁ ମୁଁ ଦୁନିଆ ପାଟିତୁଣ୍ଡ କଲି। ପାଟିତୁଣ୍ଡ PCR ଗାଡ଼ି ହେଲା, ମୁଁ PCR ଗାଡ଼ି ତାଙ୍କୁ ରିସିଭ୍ କରିଦେଲି।
ତାଙ୍କୁ ଆପଣ ଏଠି କୋଉଠି ଦେଖିଥିଲେ ଆଗରୁ ସେ?
ନା, ମୁଁ ସେ ଲୋକକୁ ଜମା କେତେବେଳେ ଦେଖି ନଥିଲି। ତେଣୁ କଥା ରହିଲା, ଜଣେ ଲୋକ ରହିଲା ପାଖରେ, ଜଣେ କହିଲା, ଆଉ ଯେଉଁ ଭାଇ ନେଲେ, ଯିଏ ଚତୁରତା କଲେ, ଯେଉଁ ଖଣ୍ଟ ଭାଇ, ସେ ଖଣ୍ଟ ଭାଇ ଜଣେ ଭଦ୍ରଲୋକ ଦିଶୁଥିଲେ। ମୁଁ ଏଇ ଅନୁସାରେ ତାଙ୍କୁ ଆଜ୍ଞା ଦେଇଦେଲି।
ନିହାତି ଭାବରେ ଆମେ ଯାହା ଆଲୋଚନା କରୁଥିଲେ, ଦୋକାନୀ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଗୋଟିଏ ସ୍କୁଟିରେ ଦୁଇ ଜଣ ବ୍ୟକ୍ତି ଆସୁଛନ୍ତି, ଏଠି 1800 ଟଙ୍କାର ଫଳ କିଣୁଛନ୍ତି ଏବଂ ଜଣେ ବ୍ୟକ୍ତି ଏଠି ଛିଡ଼ା ହେଉଛି, ଆଉ ଜଣେ ବ୍ୟକ୍ତି ମନ୍ଦିରରେ ଫଳ ଦେଖା କଥା କହିକି ଯାଉଛନ୍ତି। କିନ୍ତୁ ତା ଯେତେବେଳେ ଅନ୍ୟ ବ୍ୟକ୍ତି ଜଣକ ଏଠି ଛିଡ଼ା ହେଇଛନ୍ତି, ସିଏ 5ରୁ 6 ହଜାର ଟଙ୍କାର ଫଳ କିଣାକିଣି କରୁଛନ୍ତି, ବଛାବଛି କରୁଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଜଣକ 1800 ଟଙ୍କାର ଫଳ ନେଇକି ଯାଉଛି, ସେ ଟୋଟାଲ ଏଠୁ ଠକି କରି ନେଇକି ପଳେଇଛି ଆଉ ଏଠି ରିଟର୍ଣ୍ଣ ମଧ୍ୟ କରିନାହିଁ। ଯାହାକୁ ନେଇ ଯେତେବେଳେ ବ୍ୟକ୍ତି ଜଣ 2ରୁ 3 ଘଣ୍ଟା ଧରି ଯୁବକ ଜଣକ ଏଠି, ବ୍ୟକ୍ତି ଜଣକ ଏଠି ଛିଡ଼ା ହେଲେ, ଦୋକାନୀଙ୍କର ସନ୍ଦେହ ସୃଷ୍ଟି ହେଲା। ସେ ତୁରନ୍ତ ପିସିଆରକୁ ଫୋନ୍ କରିଥିଲେ। ପିସିଆର ଟିମ୍ ଆସିଥିଲା ଏବଂ ତାଙ୍କୁ ବର୍ତ୍ତମାନ ନେଇକି ଯାଇଛି। କିନ୍ତୁ ଚତୁର ଚୋରର କଳା କାରନାମା ସାମ୍ନାକୁ ଆସିଛି। କେବଳ ଫଳ ଦୋକାନ ନୁହେଁ, ଯାହା ସେ କହୁଥିଲେ ଲୁଗା ଦୋକାନୀ, ପେଟ୍ରୋଲ ନିକଟରେ ପେଟ୍ରୋଲ ଦୋକାନୀ ଠାରୁ ପାଖାପାଖି 3 ଲିଟର ପେଟ୍ରୋଲ ପକାଇଛନ୍ତି, ସେଠି ମଧ୍ୟ ଟଙ୍କା ଦେଇନାହାନ୍ତି। ତେବେ ନିହାତି ଭାବରେ ରାଜଧାନୀରେ ମାତିଛି ଚତୁର ଚୋର। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।